ଦିନ ପରେ ନୂଆଁଖାଇ, ଯାହାକୁ ନେଇ ଏବେ ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ସାହି ବସ୍ତିକୁ ଯାଇ ନୂଆଁଖାଇ ପାଇଁ ଡେଙ୍ଗୁରା ପିଟି ସୂଚନା ଦେଉଛନ୍ତି କଟୁଆଳମାନେ। ସେପଟେ ମାଟି ଓ ବାଉଁଶ କାରିଗର ମଧ୍ୟ ବ୍ୟସ୍ତ ରହିଛନ୍ତି। ଅନ୍ୟପଟେ ମହିଳାମାନେ ସଂଗ୍ରହ କରୁଛନ୍ତି କୁରେଇ ପତ୍ର। ଦେଖିବା ଏହି ରିପୋର୍ଟ।
ଗଣପର୍ବ ନୂଆଁଖାଇ ପାଇଁ ଏବେଠୁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ରେ ଗାଁ ଦାଣ୍ଡରେ ନଜର ଆସୁଛି କିଛି ଏମିତି ଦୃଶ୍ୟ।
ଗୁରୁବାର ଦିନ 10 ବଜେନୁ 12 ବଜେ ଭିତରେ ନୂଆ ଖାଏମା।
ଡିଙ୍ଗୁରା ପିଟି ପିଟି ଲୋକଙ୍କୁ ନୂଆଁଖାଇ ପାଇଁ ସୂଚନା ଦିଆଯାଉଛି। ସୋସିଆଲ ମିଡିଆ ଯୁଗରେ ରାଜା ରାଜୁଡ଼ା ସମୟର ଏହି ପରମ୍ପରା ଆଜି ବି ବଜାୟ ରହିଛି। କଟୁଆଳ ପରମ୍ପରା ଅର୍ଥାତ୍ ଗାଁ ଗାଁ ବସ୍ତି ବସ୍ତି ବୁଲି ସାଧାରଣ ଲୋକଙ୍କୁ ନୂଆଁଖାଇ ଲଗ୍ନ ସମ୍ପର୍କରେ ସୂଚନା ଦେଉଛନ୍ତି କଟୁଆଳ। ଆଉ ଏହି କଟୁଆଳ କାର୍ଯ୍ୟ ପାଇଁ ଗାଁର ଲୋକେ ଖୁସିରେ ଚାଉଳ, କପଡ଼ା, ଟଙ୍କା ଦେଇଥାନ୍ତି।
ଯେତେବେଳେ ନୂଆଁଖାଇ ସାରସନ୍, ଆମେ ଉପରବେଲା ତାଙ୍କର ପ୍ରତ୍ୟେକ ଘର ଯିସୁଁ। ସେମାନେ ଯେନ୍ଟା ଖାଇଥିସନ୍ ଆମକେ ବି ଦେସନ୍। ତାର ଆର ଦିନ ବି ଆମକେ ସେମାନେ କିଛି ଦାନ ଦକ୍ଷିଣା, ଚାଉଳ, ପିଠା ଯାହା କରିଥିବେ ସେ ଆମକେ କଟୁଆଲ ମାନକେ ଦେସନ୍। ଏ କଟୁଆଲ ପ୍ରଥାଟା ଆଜ୍ଞା ଆଗରୁ ଥିଲା, ବର୍ତ୍ତମାନ ବି ବଞ୍ଚିକିରି ଆମେ ରଖିଛୁଁ।
ନୂଆଁଖାଇରେ ନାଁ ଅନୁସାରେ ଏହି ପର୍ବରେ ସବୁକିଛି ନୂଆ ନୂଆ ବ୍ୟବହାର ହୋଇଥାଏ। ଖାସ୍ ସେଥିପାଇଁ ତ ବଲାଙ୍ଗୀରରେ ଏବେ ମାଠଟି କାରିଗରଙ୍କୁ ଫୁର୍ସତ ନାହିଁ। ପୁରା କୁମ୍ଭାର ମିଶି ନୂଆଁଖାଇ ପାଇଁ ତିଆରି କରୁଛନ୍ତି ମାଟି ପାତ୍ର। ଏହି ମାଟି ପାତ୍ର ବିକ୍ରି ପାଇଁ ବଜାର ବସିଥାଏ। ଲୋକମାନେ ଆବଶ୍ୟକତା ଅନୁସାରେ ମାଟି ପାତ୍ର କିଣୁଥିବା ବେଳେ ଭଲ ଦି ପଇସା ରୋଜଗାର କରିଥାନ୍ତି ମାଟି କାରିଗର। ମାଟି ପାତ୍ର ଭଳି ବାଉଁଶ ତିଆରି ସାମଗ୍ରୀରେ ବି ରହିଛି ଭଲ ଚାହିଦା। ବାଉଁଶରେ ତିଆରି ଖଡ଼କା, କୁଲା, ଭୁଗା ସହ ଅନ୍ୟ ସାମଗ୍ରୀ ବିକ୍ରି ପାଇଁ ଉତ୍ସାହିତ କାରିଗର ରହିଥାନ୍ତି।
ମାଟିରେ ଯେନ୍ ସାମଗ୍ରୀଟା ଲାଗୁଛେ, ଆମର୍ ଯେନ୍ ପାତୁଲ ସରେଇ ସବୁ ନବାନ୍ନରେ ଲାଗୁଛେ, ଆର୍ ସେଟାକେ ମା ଭଉଣୀମାନେ ଘିନାଘୁନି କରିକିରି ନଉଛନ୍ ଆମର୍ ଠାନୁ।
ଆମେ ଏଇଟା ମ୍ୟାଟ୍ କ୍ୟାଟ୍ ଚିଟକି ମାଡ଼ି କରି ଏଇଟା ନୂଆଁଖାଇ ଲାଗି ହାଁଡ଼ ସରେଇ, ପାତୁଲ ସରେଇ ସବୁ ଗଢ଼ୁଛୁଁ। ନୂଆଁଖାଇ ଲାଗି ଦୁଇ ପଇସା ପାଏସୁଁ, ଆର୍ ସାଧା ବେଲେ ଆମେ କଲେ ବି ନି ପାଉଁ।
ନୂଆଁଖାଇ ପର୍ବର ବଡ଼ ବିଶେଷତ୍ୱ ହେଲା ଏଥିରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ଗଛର ପତ୍ର। ଗଉଡ଼, ବ୍ରାହ୍ମଣ, ଚାଷୀମାନେ କୁରେଇ ପତ୍ର ବ୍ୟବହାର କରୁଥିବା ବେଳେ ଡୁମାଳ ଲୋକେ ଭେଲୁଆ ପତ୍ରରେ ନବାନ୍ନ ଗ୍ରହଣ କରିଥାନ୍ତି। ଖାସ୍ ସେଥିପାଇଁ ଲୋକେ ପତ୍ର ସଂଗ୍ରହ କରିବା ସହ ଖଲି, ଦନା ତିଆରି କରୁଛନ୍ତି। ଏହି ପତ୍ରରେ ପ୍ରଥମେ ନିଜର ଇଷ୍ଟ ଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରିସାରିବା ପରେ ନିଜେ ପରିବାର ସହିତ ନୂଆ ଖାଇବେ।
ନୂଆ ଖାଇବାର୍ ଲାଗି ପତର୍ ତୁଲୁଛୁଁ। ନୂଆ ଆମର୍ ବଡ଼୍ ତିହାର୍ ଚାଷୀମାନଙ୍କର୍। ଯିଏ ଯେନ୍ ଜାତି ହୁଅନ୍ତା ଯେନ୍ ଯିଏ ଯେନ୍ ପତର୍ରେ ଖାଇସନ୍। ସର୍ଗି ପତର୍ରେ କିଏ ଖାଇସି, କୁରେଇ ପତର୍ରେ କିଏ ଖାଇସି, ଆମେ ଭଲିଆ ପତର୍ରେ ଖାଇସୁଁ।
କୁରେଇ ପତର୍ ତୁଲି ଯାଏସୁଁ ଆର୍ ଟିପା ଟିପି ଆନି କରସୁଁ ଆର୍ ନୂଆ ଖାଇସୁଁ। ସେଥିରେ ଦେବତା ସବୁ କରସୁଁ, ଏକାନେ ମିଶିକିରି ନୂଆ ଖାଇସୁଁ। ଯିଏ ଯେନ୍ ଜାତି ସେ କୁରେଇ ପତ୍ରେ କି ଖାଏସି, ଭଲିଆ ପତ୍ରେ କି ଖାଇବା, ସର୍ଗି ପତ୍ରେ ଖାଏସୁଁ।
ନୂଆଁଖାଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସମସ୍ତଙ୍କର ଅପେକ୍ଷା ସେହି ସମୟକୁ, ଯେତେବେଳେ ମାଙ୍କୁ ନବାନ୍ନ ଅର୍ପଣ ପରେ ଏକାଠି ଖାଇବେ ପରିବାରର ସମସ୍ତ ଲୋକେ। ସୁନ୍ଦରଗଡ଼ରୁ ସୁଜିତ ସା, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।